ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ରାଜ୍ୟ ପୂର୍ତ୍ତ ଓ ଆରଡି ବିଭାଗ ଅଧୀନରେ ଥିବା ସବୁ ଟୋଲଗେଟ୍ ହେବ ଉଚ୍ଛେଦ। ଗ୍ରାମାଞ୍ଚଳ ପରିବହନ ଯୋଜନା ଲକ୍ଷ୍ମୀକୁ ଅନୁମୋଦନ। ଧାନ ଚାଉଳ ସଂଗ୍ରହ ସମେତ 19ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଚିଟ୍ଫଣ୍ଡ ସତ୍ୟପାଠରେ ଫୁଟିଗଲାଣି ଛତୁ। ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି ବିଚାର ବିଭାଗୀୟ କମିଶନଙ୍କ କାର୍ଯ୍ୟାଳୟରେ ଗଦା ହୋଇଥିବା ଜମାକାରୀଙ୍କ ସତ୍ୟପାଠ। ଆଜି ପର୍ଯ୍ୟନ୍ତ 2100 ଜମାକାରୀଙ୍କୁ ଫେରସ୍ତ ମିଳିଛି ଟଙ୍କା। ବିଧାନସଭାରେ ପ୍ରସଙ୍ଗ ଉଠାଇ ଘେରିବାକୁ ବିରୋଧୀଙ୍କ ରଣନୀତି। ବ୍ୟାପକ ହେଉଛି ଶିକ୍ଷକ ଆନ୍ଦୋଳନ। ପାଲା ଗାଇ ଦାସକାଠିଆ ବଜାଇ ଦୃଷ୍ଟି ଆକର୍ଷଣ କଲେ ଆନ୍ଦୋଳନକାରୀ। ସମର୍ଥନ ଜଣାଇ ଧାରଣାସ୍ଥଳରେ ପହଞ୍ଚିଲେ କଂଗ୍ରେସ ଓ ବିଜେପି ନେତା। ସେପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କଲା ଛାତ୍ର ସଂଗଠନ। ରାଜ୍ୟ ସରକାରଙ୍କ ବିଚିତ୍ର ନୀତି। ରାସ୍ତା ଉପରେ ଜୋତା ପଲିସ କରୁଛନ୍ତି ଡିଗ୍ରୀଧାରୀ ଇଞ୍ଜିନିୟର। ହେଲେ ଗଳାବାଟରେ ଅବସରପ୍ରାପ୍ତ ଯନ୍ତ୍ରୀଙ୍କୁ କରାଯାଉଛି ଥଇଥାନ। ନିଯୁକ୍ତି ଦାବିରେ ଫଳ ବିକି ଜଣାଇଲେ ପ୍ରତିବାଦ। ପ୍ରଶ୍ନ, କେଉଁ ସ୍ୱାର୍ଥରେ ବୟସ୍କ ବାବୁଙ୍କୁ ଓଏସ୍ଡି ପଦରେ ଦିଆଯାଉଛି ନିଯୁକ୍ତି? ଯାଜପୁର ବିଞ୍ଝାରପୁରରେ ନେତାଙ୍କ ଗୁଣ୍ଡାଗିରି। ଚାଷୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ବିଞ୍ଝାରପୁର ବିଜେଡି ଯୁବ ସଭାପତି। କାହିଁକି ସମବାୟ ସମିତିକୁ ଆସିଛ କହି ମାଡ଼ ମାରିଥିବା ଅଭିଯୋଗ। ଅଜାଣତରେ ଖାତାରୁ ଟଙ୍କା ଉଠାଣ ହୋଇଥିବାରୁ ବୁଝିବାକୁ ଯାଇଥିଲେ ଚାଷୀ। ମୃତ୍ୟୁ ଜଗିଥିଲା ଆନ୍ଧ୍ର ରାସ୍ତାରେ। ଚିତୋର ନିକଟ ସଡ଼କ ଦୁର୍ଘଟଣାରେ ଆଖି ବୁଜିଲେ 4 ଓଡ଼ିଆ। ବେଙ୍ଗାଲୁରୁରୁ ଚିକିତ୍ସା ସାରି ଫେରୁଥିବା ବେଳେ ତେଲ ଟ୍ୟାଙ୍କରକୁ ଧକ୍କା ଦେଇଥିଲା ଆମ୍ବୁଲାନ୍ସ। ଗାଁରେ ଶୋକାକୁଳ ପରିବେଶ। ଏବଂ ବହୁରୂପୀ ଇରାନୀ ନାଁରେ ଲମ୍ବୁଛି ଅଭିଯୋଗ। ଏମ୍ସରେ ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ। ଟଙ୍କା ମାଗିବାରୁ ମିଛ ମାମଲାରେ ଫସାଇ ଦେବାକୁ ମିଳୁଥିଲା ଧମକ। ସ୍ୱାମୀ ନିଶିକାନ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ପୋଲିସର ପ୍ରକ୍ରିୟା ଆରମ୍ଭ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଖବରରୁ। ଉଚ୍ଛେଦ ହେବ ଟୋଲ୍ ଗେଟ୍। ରାଜ୍ୟ ପୂର୍ତ୍ତ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ମୋଟ 35ଟି ଟୋଲ୍ ଗେଟ୍ ଉଚ୍ଛେଦ ନିଷ୍ପତ୍ତିକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ସେହିପରି ଗ୍ରାମାଞ୍ଚଳକୁ ପରିବହନ ସେବା ଯୋଗାଇ ଦେବା ଲକ୍ଷ୍ୟରେ ହୋଇଥିବା ଲକ୍ଷ୍ମୀ ଯୋଜନାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। 10ଟି ବିଭାଗର ମୋଟ 19ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର ବାଜିଛି। ରାଜ୍ୟରେ ଖରିଫ ଓ ରବି ଋତୁରେ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାର ଆଜି ନୂଆ ଖାଦ୍ୟ ଓ ସଂରକ୍ଷଣ ନୀତି 2023-24କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସେହିପରି ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏବଂ ବ୍ରହ୍ମପୁର ଏନ୍ଆଇଏସ୍ଟିକୁ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରାଯାଇଛି। ଏହାଛଡ଼ା ଅନେକ ଚାକିରି ସର୍ତ୍ତାବଳୀକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଉଚ୍ଛେଦ ହେବ ଟୋଲଗେଟ୍। ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ରାଜ୍ୟ ପୂର୍ତ୍ତ ଓ ଆରଡି ବିଭାଗ ଅଧୀନରେ ଥିବା ସବୁ ଟୋଲଗେଟ୍ ଉଚ୍ଛେଦ ହେବ। ଗ୍ରାମାଞ୍ଚଳ ପରିବହନ ଯୋଜନା ଲକ୍ଷ୍ମୀକୁ ଅନୁମୋଦନ ମିଳିଛି। ଧାନ ଚାଉଳ ସଂଗ୍ରହ ସମେତ 19ଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଗ୍ରାମାଞ୍ଚଳକୁ ପରିବହନ ସେବା ଯୋଗାଇ ଦେବା ଲକ୍ଷ୍ୟରେ ହୋଇଥିବା ଲକ୍ଷ୍ମୀ ଯୋଜନାକୁ ଅନୁମୋଦନ କରିଛନ୍ତି ରାଜ୍ୟ କ୍ୟାବିନେଟ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, କ'ଣ ସବୁ ବଡ଼ ନିଷ୍ପତ୍ତି ନିଆଯାଇଛି ଆଜି ସବୁ ରାଜ୍ୟ କ୍ୟାବିନେଟ୍ରେ?
ଦେଖନ୍ତୁ, ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଗୋଟେ ହେଉଛି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ, ଦ୍ୱିତୀୟଟି ଥିଲା ମନ୍ତ୍ରୀ ପରିଷଦ ବୈଠକ। ଆପଣ ଜାଣିଥିବେ ମୁକେଶ, ଆସନ୍ତା 22 ତାରିଖରୁ ଆରମ୍ଭ ହେଉଛି ମୌସୁମୀ ଅଧିବେଶନ। ତେଣୁ ମୌସୁମୀ ଅଧିବେଶନରେ ସରକାର ଅତିରିକ୍ତ ବଜେଟକୁ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି ଏବଂ ଯାହା ସୂଚନା ରହିଛି, ମନ୍ତ୍ରୀ ପରିଷଦ ବୈଠକରେ 21,000 କୋଟିର ଅତିରିକ୍ତ ବଜେଟକୁ ମଞ୍ଜୁରୀ ମିଳିଥିବା ନେଇ ଯାହା ସୂଚନା ଆସୁଛି। ଦ୍ୱିତୀୟ କଥା ହଉଛି, କ୍ୟାବିନେଟର ଯୋଉ 19ଟି ପ୍ରସ୍ତାବ ରହିଛି, ତା ଭିତରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି। ସେ ଗୋଟିଏ ହେଲା ଲକ୍ଷ୍ମୀ ଯୋଜନାରେ, ଆପଣ ଜାଣିଥିବେ ଯାହା ପୂର୍ବରୁ ଘୋଷଣା କରାଯାଇଥିଲା, ଲକ୍ଷ୍ମୀ ଯୋଜନାକୁ ଆଜି କ୍ୟାବିନେଟରେ ମୋହର ବାଜିଛି। ଗ୍ରାମାଞ୍ଚଳକୁ ପରିବହନ ସେବା ପହଞ୍ଚିବ, ଅର୍ଥାତ୍ କୋଉଠି ନା କୋଉଠି ଏଇ ଯୋଉ ପରିବହନ ସେବାକୁ ଆହୁରି କେମିତି ତ୍ୱରାନ୍ୱିତ କରାଯାଇ ପାରିବ, ପଞ୍ଚାୟତ ଗ୍ରାମାଞ୍ଚଳରେ ବସ୍ ସେବା କେମିତି ପହଞ୍ଚା ଯାଇପାରିବ, ସଂଯୋଗୀକରଣ କେମିତି ଗୁରୁତ୍ୱ ଦିଆଯିବ, ସେ ସଂକ୍ରାନ୍ତରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆଉ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଆପଣ ଜାଣିଥିବେ ରାଜ୍ୟରେ 36ଟି ଟୋଲଗେଟ୍ ଥିଲା, ଯାହା ପୂର୍ତ୍ତ ବିଭାଗ ଏବଂ ଆରଡି ବିଭାଗ ଅଧୀନରେ କାମ କରୁଥିଲା। ତେଣୁ ସେଇ ଯୋଉ 36ଟି ଟୋଲଗେଟ୍ ରହିଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଉଚ୍ଛେଦ କରିଛନ୍ତି, ଅର୍ଥାତ୍ ସେ ଟୋଲଗେଟ୍ ଗୁଡ଼ିକ ଆଉ ରହିବନି, ଏଇ ଯୋଉ ପୂର୍ତ୍ତ ବିଭାଗ ୱାର୍କସ ଡିପାର୍ଟମେଣ୍ଟର ଯୋଉ ଅଧୀନରେ ଥିଲା। ତା ସହିତ ଆଉ ଗୋଟିଏ କଥା, ଯୋଉ ଧାନ ସଂଗ୍ରହ ନୀତି ଥିଲା, ଧାନ ସଂଗ୍ରହ ନୀତିକୁ ମଧ୍ୟ ଟାର୍ଗେଟ ରଖାଯାଇଛି। ତା ସହିତ ଯେତିକି ସବୁ ଧାନ ଆସିବ ତାହାକୁ ରାଜ୍ୟ ସରକାର କିଣିବେ, ଯାହା ଆଜି କ୍ୟାବିନେଟରେ ବିସ୍ତୃତ ଭାବେ ମୋହର ବାଜିଛି। ତା ସହିତ ଆଉ ଗୋଟିଏ କଥା ରହିଛି, ସିଲିକନ ଇନଷ୍ଟିଚ୍ୟୁଟ ଅଫ ଯୋଉ ଟେକ୍ନୋଲୋଜି ଏକକ ବିଶ୍ୱବିଦ୍ୟାଳୟ, ତାକୁ ମଧ୍ୟ ବ୍ରହ୍ମପୁରରେ ଯୋଉ NIST କୁ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଛି। 2023-24 ଖରିଫ ଯୋଉ ଧାନ କିଣା ନୀତିକୁ ମଧ୍ୟ ଅନୁମୋଦନ ହୋଇଥିଲା ବେଳେ ଅନୁମୋଦନ ମିଳିଛି। ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟକୁ ବା ପ୍ରପୋଜାଲକୁ ଅନୁମୋଦନ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି, ଜମିର କିସମ ପରିବର୍ତ୍ତନ ଆଇନର ହେବ ସଂଶୋଧନ ହବ। ତା ସହିତ ରାଜସ୍ୱ ବିଭାଗର ଏଇ ଯୋଉ ପ୍ରସ୍ତାବଟି ମୋହର ବାଜିଛି। ତା ସହିତ ଯୋଗାଣ ନିରୀକ୍ଷକ ନିଯୁକ୍ତି ବା ସର୍ତ୍ତାବଳୀରେ ସଂଶୋଧନ କରାଯାଉଛି। ଜୁନିୟର ଷ୍ଟେନୋ ଟାଇପିଷ୍ଟ ତା ସହିତ ଡାଟା ଏଣ୍ଟ୍ରି ପାଇଁ ମଧ୍ୟ ମିଳିତ ପରୀକ୍ଷା ହେବ। ଏଥିପାଇଁ 2022 ଅଧିନିୟମର ମଧ୍ୟ ସଂଶୋଧନ ହେଇଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। 10 ବର୍ଷ ତଳର କଥା ମନେ ପକାନ୍ତୁ, ଚିଟଫଣ୍ଡ ଦୁର୍ନୀତିକୁ ନେଇ ରାଜ୍ୟ ଉଠୁଥିଲା ପଡୁଥିଲା। ସେତିକିବେଳେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇ ପରିସ୍ଥିତିକୁ ଆୟତ୍ତ କରିଥିଲେ ରାଜ୍ୟ ସରକାର। ସରକାରଙ୍କଠାରୁ ଆଶ୍ୱାସନା ପାଇ ଜମା ଟଙ୍କା ଫେରି ପାଇବା ନେଇ ଆଶ୍ୱସ୍ତ ହୋଇଥିଲେ କ୍ଷତିଗ୍ରସ୍ତ। ହେଲେ ଆଜିର ପରିସ୍ଥିତି ଠିକ୍ ଓଲଟା। ଜମାକାରୀଙ୍କ ସତ୍ୟପାଠରେ ଉଇ ଚରିଯାଇଛି ଆଉ ଛତୁ ଫୁଟିଛି। କଟକରୁ ଆସିଥିବା ଏହି ଚିତ୍ର ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ମନରେ ସରକାରଙ୍କ ବିରୋଧରେ ସନ୍ଦେହ ତିଆରି କରିଛି।
ଚିଟଫଣ୍ଡ ସତ୍ୟପାଠରେ ଫୁଟିଗଲାଣି ଛତୁ, ମାଡ଼ିଗଲାଣି ଲଟା, ଚରିଗଲେଣି ଉଇ। ଜମାକାରୀଙ୍କୁ ନ୍ୟାୟ ପାଇଁ ବାଟ ବନ୍ଦ। ଏ ହେଉଛି କଟକ ବକ୍ସିବଜାର ପୋଲିସ ଲାଇନରେ ଥିବା ବିଚାର ବିଭାଗୀୟ ଚିଟଫଣ୍ଡ କମିଶନଙ୍କ କାର୍ଯ୍ୟାଳୟର ଦୃଶ୍ୟ। ସତ୍ୟପାଠ ଦସ୍ତାବିଜ ଉପରେ ଛତୁ ଫୁଟି ନାହିଁ ଯେ 7 ଲକ୍ଷ ଲୋକଙ୍କ ଟଙ୍କା ଫେରି ପାଇବା ନେଇ ଆଶା ସମ୍ପୂର୍ଣ୍ଣ ମଉଳି ଯାଇଛି। ଉଇ ଲାଗି କିଏ ନଷ୍ଟ ହୋଇଯାଇଛି ତ କାହା ଉପରେ ଲଟା ମାଡ଼ିଯାଇଛି। ଏହି ଚିତ୍ର ସାମ୍ନାକୁ ଆସିବା ପରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ନେଇ ରାଜ୍ୟ ସରକାର କେତେ ସମ୍ବେଦନଶୀଳ ତା ଉପରେ ପ୍ରଶ୍ନ ଉଠିଛି।
ତାର ଇଣ୍ଟରେଷ୍ଟ ମିଶିଲେ ତାର 4 ଗୁଣା ହେଇସାରିବନି। କିନ୍ତୁ ଟିଲ୍ ଟୁଡେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଖାଲି ଶୁଖିଲା ଡିଣ୍ଡିମା ପିଟୁଛନ୍ତି, ମୁଁ ଓଡ଼ିଆ ଜାତିର ପରିବାର, 4.5 କୋଟି ଓଡ଼ିଆ ପରିବାର। କିନ୍ତୁ ମୁଖ୍ୟମନ୍ତ୍ରୀ ଆନ୍ତରିକତା, ଯଦି ପ୍ରକୃତ ଆନ୍ତରିକତା ଥାନ୍ତା, ପଇସା ଆଜି ପଡ଼ିନଥାନ୍ତା। ଯେଉଁମାନେ ଚିଟ୍ ଫଣ୍ଡରେ ଫସିଥିଲେ ତାଙ୍କ ପଇସା ସେ କେବେଠୁ ପାଇସାରନ୍ତେଣି।
ସରକାର ତାକୁ ହେ ଜ୍ଞାନ କରି ଲୋକମାନଙ୍କର କାଗଜପତ୍ରକୁ ଜାଣିକିରି ଏମିତି କରିଛନ୍ତି ଯେ କି ଏଇଟା ନଷ୍ଟ ହେଇଗଲା ପରେ ଆଉ କିଛି ବାଟ ନଥିବ, ଶେଷକୁ ଦରକାର ପଡ଼ିଲେ ରିପୋର୍ଟ କରିବା ଶେଷକୁ ଯେ କି ଆମେ ଆପଣଙ୍କ କାଗଜ ରଖିଥିଲୁ, କ୍ଷତିଗ୍ରସ୍ତ ଜମା କରିବା କାଗଜ ବର୍ତ୍ତମାନ ନଷ୍ଟ ହୋଇଛି, ପୁଣି ଆଉଥରେ ଦିଆଯାଉ। 2013ରୁ 2023 10 ବର୍ଷ ହେଇଗଲା, କମିଶନ ଗଠନ ହେଲା, ତଦନ୍ତ ହେଲା, 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି, ଏଇ ଜନସାଧାରଣଙ୍କ ପଇସା ପୁଣି ତା ଭିତରେ ଖର୍ଚ୍ଚ ହୋଇଛି। ତାମାନେ ଚିନ୍ତା କରନ୍ତୁ ବର୍ତ୍ତମାନ ଏ ରାଜ୍ୟ ସରକାରଙ୍କ ଯେଉଁ ବ୍ୟବସ୍ଥା ଅଛି ତା ଦେହରେ କ୍ଷତିଗ୍ରସ୍ତ ଜମାକାରୀ କେତେ ଦୂର ନ୍ୟାୟ ପାଇବେ।
10 ବର୍ଷ ତଳର କଥା ମନେ ପକାନ୍ତୁ। ଚିଟଫଣ୍ଡ ଦୁର୍ନୀତିକୁ ନେଇ ରାଜ୍ୟ ହୁଲସ୍ଥୁଲ ହେଉଥିବା ବେଳେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇ ପରିସ୍ଥିତିକୁ ଆୟତ୍ତକୁ ଆଣିଥିଲେ ରାଜ୍ୟ ସରକାର। ଏପରିକି 300 କୋଟିର କର୍ପସ ଫାଣ୍ଟି ଗଠନ ନେଇ ଘୋଷଣା କରାଗଲା। 2013ରେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଆର୍ କେ ପାତ୍ର ତଦନ୍ତ କମିଶନ ଗଢ଼ାଗଲା। ଜଷ୍ଟିସ୍ ପାତ୍ରଙ୍କ ପରଲୋକ ପରେ ଜଷ୍ଟିସ୍ ମଦନ ମୋହନ ଦାସଙ୍କୁ 2015 ଫେବୃଆରୀ 5ରେ ତଦନ୍ତ ଦାୟିତ୍ୱ ଦିଆଗଲା। 2020 ପର୍ଯ୍ୟନ୍ତ କାମ କରିଥିଲେ ଜଷ୍ଟିସ୍ ମଦନ ମୋହନ ଦାସ କମିଶନ। ମୋଟ 4,97,844 କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରି ସରକାରଙ୍କୁ 7ଟି ରିପୋର୍ଟ ପ୍ରଦାନ କରିଥିଲେ। ଏପର୍ଯ୍ୟନ୍ତ ମାତ୍ର 2100 କ୍ଷୁଦ୍ର ଜମାକାରୀ କମିଶନଙ୍କ ଜରିଆରେ ସେମାନଙ୍କ ଜମା ଟଙ୍କା ଫେରି ପାଇଛନ୍ତି। ପ୍ରାୟ 7 ଲକ୍ଷ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ସତ୍ୟପାଠ ଦାଖଲ କରି ନ୍ୟାୟ ପାଇଁ ଅପେକ୍ଷା କରି ରହିଥିବା ବେଳେ କଟକରୁ ଆସିଥିବା ଚିତ୍ର ରାଜନୈତିକ ବୟାନବାଜିକୁ ବଢ଼ାଇ ଦେଇଛି।
ରାଜ୍ୟ ସରକାର ଯେକୌଣସି କମିଶନ ଆଜି ପର୍ଯ୍ୟନ୍ତ ବସାଇଛନ୍ତି, ଅଧା କମିଶନର ରିପୋର୍ଟ ହାଉସରେ ଲେ ହେଇନାହିଁ ବା ଅଧା କମିଶନ ତାଙ୍କର ରିପୋର୍ଟ ଦେଇନାହାନ୍ତି। ଇଏ ଚଳିତ ବିଧାନସଭାରେ ଚିଟଫଣ୍ଡ ବାବଦରେ ଏବଂ କର୍ପସ୍ ଫଣ୍ଡ ବାବଦରେ ନିଶ୍ଚିତ ଭାବରେ ଆମେ ଉଠେଇବୁ ଏବଂ ଗରିବ ଲୋକ ଯେମିତି ତାଙ୍କର ଚିଟଫଣ୍ଡର ପଇସା ଫେରେଇ ପାଇବେ।
ରାଜ୍ୟ ସରକାର ଯଦି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିବେ, ତାଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରିବେ, ତାଙ୍କ ପାଇଁ ସୁପ୍ରିମକୋର୍ଟରେ ଯାଇକି ଆପିଲ୍ କରିବେ, ସେଥିପାଇଁ ରାଜ୍ୟ ସରକାର ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି। କେନ୍ଦ୍ର ସରକାର ଯେଦୂର ପାରେ ସେଥିରେ ତାଙ୍କୁ ଧରିବାକୁ ଚେଷ୍ଟା କରିଛନ୍ତି। ତାପରେ କିଛି ଲୋକ ଧରା ପଡ଼ିଛନ୍ତି, କିଛି ଲୋକ ଖସିଯାଇଛନ୍ତି। ଆଉ ରାଜ୍ୟ ସରକାର ପୁରା ଘଟଣାଟାକୁ ଚାପି ଦେବାକୁ ଚେଷ୍ଟା କରିଛନ୍ତି, ତାର ଭୁରି ଭୁରି ପ୍ରମାଣ ଅଛି।
ପର୍ଯ୍ୟାୟକ୍ରମେ ତାର ସମାଧାନ କରିକି ସରକାର ଦେଉଛନ୍ତି ଏବଂ ସେଥିପାଇଁ ସ୍ୱତନ୍ତ୍ର କମିଶନ ଗଠନ କରାଯାଇଛି। ଆପଣମାନେ ଜାଣିଛନ୍ତି, ବିଭାଗୀୟ କମିଶନ ଗଠନ କରାଯାଇଛି ଏବଂ ସେଗୁଡ଼ା ଚାଲିଛି, ପର୍ଯ୍ୟାୟକ୍ରମ ଚାଲିଛି। ଫାଇଲ୍ କେଉଁଠି ହଜି ନାହିଁ, ଫାଇଲ୍ ଠିକ୍ ଅଛି, ସୁରକ୍ଷିତ ଅଛି।
ରାଜ୍ୟ ସରକାର ଚିଟଫଣ୍ଡ ଘଟଣାକୁ ଚପାଇବାକୁ ଚାହୁଁଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଏଥିସହ ଜମାକାରୀଙ୍କୁ ଠକି ଦେଇଥିବା ଅଭିଯୋଗ କରି ବିଧାନସଭାରେ ପ୍ରସଙ୍ଗ ଉଠାଇ ଘେରିବାକୁ ରଣନୀତି କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଓ ସୁରେଶଙ୍କ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁଲ ହୋଇଗଲା ଖାରବେଳଙ୍କ ଚ୍ୟାଲେଞ୍ଜ। ଗତକାଲି ମନୋରଞ୍ଜନ ମିଶ୍ର ଲାଇଭ୍ କାର୍ଯ୍ୟକ୍ରମରେ ଭାଗ ନେଇ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଥିଲେ ଖାରବେଳ। ଅବସରପ୍ରାପ୍ତ ଶିକ୍ଷକ ମାସକୁ 700ରୁ 800 ଟଙ୍କା ପେନ୍ସନ୍ ପାଉଥିବା ଅଭିଯୋଗକୁ ସେ ଖଣ୍ଡନ କରିଥିଲେ। ହେଲେ ଭାତହାଣ୍ଡିରୁ ଗୋଟିଏ ଚିପିବା ଭଳି ଭଦ୍ରକ ଚାନ୍ଦବାଲିର ଜଣେ ଶିକ୍ଷକଙ୍କର କାହାଣୀ ସାମ୍ନାକୁ ଆସିଛି, ଯିଏ ଜାତୀୟ ପେନ୍ସନ୍ ଯୋଜନାରେ ମାସକୁ ପାଉଛନ୍ତି 438 ଟଙ୍କା, ଯାହାକୁ ନେଇ ଖାରବେଳ ସ୍ୱାଇଁଙ୍କୁ ଜବାବ ମାଗିଛନ୍ତି ଓଷ୍ଟାର ସହ ସମ୍ପାଦକ ପ୍ରଦୀପ ପ୍ରଧାନ।
ନୂଆ ପୁରୁଣା ପେନ୍ସନ୍ ବିବାଦ, ଭୁଲ ହେଲା ଖାରବେଳଙ୍କ ଚ୍ୟାଲେଞ୍ଜ। ନୂଆ ପେନ୍ସନ୍ ହଟାଇ ପୁରୁଣା ପେନ୍ସନ୍ ଲାଗୁ କରାଯାଉ। ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନରେ ଏହି ଦାବି ଜୋର ଧରିଥିବା ବେଳେ ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁଙ୍କ ବୟାନ ବିବାଦକୁ ବଢ଼ାଇ ଦେଇଛି। କନକ ନ୍ୟୁଜ୍ର ମନୋରଞ୍ଜନ ମିଶ୍ର ଲାଇଭ୍ କାର୍ଯ୍ୟକ୍ରମରେ ଭାଗ ନେଇ ଅବସରପ୍ରାପ୍ତ ଶିକ୍ଷକ ମାସକୁ 700ରୁ 800 ଟଙ୍କା ପେନ୍ସନ୍ ପାଉଥିବା ଅଭିଯୋଗକୁ ଖଣ୍ଡନ କରିଥିଲେ ଖାରବେଳ।
ପାଇଛନ୍ତି 200 ଟଙ୍କା, ଆପଣ କହିପାରିବେ କି ଆଉ କୋଉମାନେ କେତେ ଟଙ୍କା ପାଉଛନ୍ତି?
ସେ ଜାଗାରେ କେନ୍ଦ୍ର ସରକାର ଏଇ
ଯେତେବେଳେ ସେ 800 ଟଙ୍କା ପାଉଥିବା ପେନସନ ପାଉଥିବା ବ୍ୟକ୍ତିକୁ ଆଣିବେ ଆପଣଙ୍କ ପାଖକୁ ଖାରବେଳ ବାବୁ?
ଆଣନ୍ତୁ ଆଜ୍ଞା, ମୁଁ କାନ ମୋଡ଼ିବି। ଏଇଭଳି କଥା ଯଦି କହିବେ ମୁଁ କାନ ମୋଡ଼ି ହେବି, ତଳେ ନାକ ଘଷିବି।
କାନ ମୋଡ଼ିବେ ଆପଣ କାଲି? କାନ ମୋଡ଼ିବେ, ନାକ ଘଷିବେ ଆପଣ ଖାରବେଳ ବାବୁ କାଲି।
ହଁ, ସେ ଟିକେ ଆଣିକି ମୋତେ ଖାଲି ଟିକେ ଦେଖେଇ ଦିଅ, ମୁଁ ତ ଜାଣିନି।
ପ୍ରଦୀପ ବାବୁ, ଆପଣ ଏ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛନ୍ତି?
ହଁ, ମୋତେ ଟିକେ ଆଣିକି ଟିକେ ବୁଝେଇ ଦିଅ।
ନିଶ୍ଚିତ ଭାବରେ ମୁଁ କାଲି ପ୍ରମାଣ କନକ ନ୍ୟୁଜରେ ଉପସ୍ଥାପନ କରିବି।
ଆଜ୍ଞା, କ'ଣ କହିଲେ?
କାଲି ସେ ପ୍ରମାଣ କରିବେ ଆଉ ସମ୍ପୃକ୍ତ ବ୍ୟକ୍ତିଙ୍କର କାଗଜପତ୍ର ଆଉ ତାଙ୍କ ବ୍ୟକ୍ତି ସେ ବ୍ୟକ୍ତିଙ୍କୁ ଆଣି ଆମ ଷ୍ଟୁଡିଓକୁ ଆସିବେ।
ହଁ, ମୁଁ ରାଜି ଅଛି।
କନକ ନ୍ୟୁଜ୍ କାର୍ଯ୍ୟକ୍ରମରେ ସାମିଲ ପ୍ରଦୀପ ପ୍ରଧାନଙ୍କ ଅଭିଯୋଗକୁ ମିଛ ପ୍ରଚାର କହି ଖାରବେଳ ସ୍ୱାଇଁ ନିଜ କଥାର ସତ୍ୟତା ପ୍ରମାଣ କରିବାକୁ ଯାଇ ଏଭଳି ଦାବି କରିଥିଲେ।
ଆମର ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ସିଓରିଟି ଦରକାର, ନିଶ୍ଚିତତା ଦରକାର। ନିଶ୍ଚିତତା କେତେ ଲୋକଙ୍କ
ହେଲେ ଗ୍ରାଉଣ୍ଡ ଜିରୋରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ବରିଷ୍ଠ ବିଜେପି ନେତାଙ୍କୁ ଭୁଲ ପ୍ରମାଣିତ କରିଛି। ଭଦ୍ରକ ଚାନ୍ଦବାଲିରେ ପ୍ରାଥମିକ ଶିକ୍ଷକ ଆନ୍ଦୋଳନରେ ସାମିଲ ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ ଦାସ ପେନ୍ସନକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଦୀର୍ଘ 17 ବର୍ଷ ଶିକ୍ଷକତା କରିବା ପରେ ଅବସର ନେଇଛନ୍ତି। ଆଉ ପେନ୍ସନ ବାବଦକୁ ଜାତୀୟ ପେନ୍ସନ ଯୋଜନାରେ ମାସକୁ ପାଉଛନ୍ତି ମାତ୍ର 438 ଟଙ୍କା। ବସ୍ତାରୁ ମଧ୍ୟ ସମାନ ଅଭିଯୋଗ ଆସିଛି।
ମୁଁ ଜଣେ ଓଡ଼ିଶାର ପ୍ରଥମେ NPS ଶିକ୍ଷକ ଭାବରେ ଅବସର ଗ୍ରହଣ କରିଛି କି ପେନ୍ସନ୍ ପାଉଛି 483 ଟଙ୍କା 16 ପଇସା। ଆପଣଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ଯେ 483 ଟଙ୍କା 16 ପଇସା, ସେ ପୁଣି ପେନ୍ସନ୍ ଯାହା କୁହାଯାଉଛି, ମୋର 88,000 ସରକାରଙ୍କ ପାଖରେ ଅଛି। ତାର ଇଣ୍ଟରେଷ୍ଟ ଭାବରେ ଯେଉଁ 483 ଟଙ୍କା 16 ପଇସା ମୋତେ ମାସକୁ ମାସ ମିଳୁଛି, ତାକୁ ରାଜ୍ୟ ସରକାର ବା କେନ୍ଦ୍ର ସରକାର କହୁଛନ୍ତି ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍, ତାକୁ ଆମେ ବିରୋଧ କରୁଛୁ।
2021 ମସିହା ଠାରୁ ମାର୍ଚ୍ଚ ଠାରୁ ଅବସର ନେଲି। ନେଇ ସାରିଲା ପରେ ଆଉ ମୁଁ 1144 ଟଙ୍କା ଲେଖା ପେନ୍ସନ୍ ପାଉଛି ପ୍ରତି ମାସ। ସାର୍, ପରିବାର ଚଳିବା ତ ସେଥିରେ ସମ୍ଭବ ନୁହେଁ। ଗୋଟେ ଗ୍ୟାସ୍ ଟାଙ୍କି ପାଇଁ ବି ସେ ପଇସା ସେତିକ ହେଉନାହିଁ।
ଭାତ ହାଣ୍ଡିରୁ ଗୋଟିଏ ଚିପିବା ଭଳି ଅବସରପ୍ରାପ୍ତ ଶିକ୍ଷକଙ୍କ ଏହି କାହାଣୀ ପେନ୍ସନ ଯୋଜନାର ଗୁମରକୁ ପଦାରେ ପକାଇଛି। ଆଉ ବିତର୍କରେ ଭାଗ ନେଇଥିବା ପ୍ରଦୀପ ପ୍ରଧାନ ଏବେ ଖାରବେଳ ସ୍ୱାଇଁଙ୍କୁ ଜବାବ ମାଗୁଛନ୍ତି।
ମନୋରଞ୍ଜନ ମିଶ୍ର ଲାଇଭରେ ଆସିକି ମଧ୍ୟ ସିଏ ଯେଉଁ ପ୍ରମାଣ ଦେବା ପାଇଁ କହିଥିଲେ, ଯଦି ପ୍ରମାଣ ଆପଣ ରଖିପାରିବେ ତାହେଲେ ମୁଁ ନାକ ଘୋଷାଡ଼ିବି ଆଉ କାନ ଧରିବି। ଆମେ ମଧ୍ୟ ଆପଣଙ୍କ ଟିଭି ମାଧ୍ୟମରେ ଆଜି ମଧ୍ୟ ମୁଁ ଆପଣଙ୍କୁ 15ରୁ 20ଟି ଡକୁମେଣ୍ଟ ହସ୍ତାନ୍ତର କରୁଛି, ଯେଉଁଥିରେ 662, 915, 1025 ଏଇଭଳି ଭାବରେ 1500 ଟଙ୍କା ଭିତରେ ହିଁ ସମସ୍ତେ ରିଟାୟାରମେଣ୍ଟ କଲା ପରେ NPS ମାନେ ଦରମା ପାଉଛନ୍ତି, ଯେଉଁମାନେ NPS ଅନ୍ତର୍ଭୁକ୍ତ ଅଛନ୍ତି। ତେଣୁ ଏଇ NPSର କେତେ ଭୟାବହତା ଆପଣ ଚିନ୍ତା କରନ୍ତୁ।
ବ୍ୟୁରୋ ଇନପୁଟ ସହ ଚାନ୍ଦବାଲିରୁ ଅରୁଣ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାରଙ୍କ ନାଲି ଆଖି ସତ୍ତ୍ୱେ ଡରି ଯାଇନାହାନ୍ତି ପ୍ରାଥମିକ ଶିକ୍ଷକ। ପୂର୍ବପରି ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନ ଷଷ୍ଠ ଦିନରେ ପହଞ୍ଚିବା ପରେ ଆହୁରି ତୀବ୍ର ହୋଇଛି। ଶିକ୍ଷକ କେଉଁଠି ଚକୁଳିଆ ପଣ୍ଡା ବେଶରେ ଗୀତ ଗାଇଛନ୍ତି ତ ଆଉ କେଉଁଠି ପାଲା କରି ଦାସକାଠିଆ ବଜାଇ ସରକାରଙ୍କ କାନରେ ଦାବି ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ସେପଟେ ଶିକ୍ଷକ ଆନ୍ଦୋଳନକୁ ମିଳିଛି ଉଭୟ ବିଜେପି ଏବଂ କଂଗ୍ରେସର ସମର୍ଥନ। ଆଗକୁ ହାଇସ୍କୁଲ ଶିକ୍ଷକମାନେ ମଧ୍ୟ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି।
ତୀବ୍ର ହେଉଛି ଶିକ୍ଷକ ଆନ୍ଦୋଳନ। ପାଲା ଗାଇ ପ୍ରତିବାଦ।
ସ୍କୁଲରେ ପଡ଼ିছে ତାଲା, ପିଲା କରୁଛନ୍ ବାହାରେ ପାଲା।
ବଢୁଛି ସମର୍ଥନ।
ଯଦି 500 କୋଟି ଟଙ୍କା ହେଲିକପ୍ଟର ଏବଂ ଟେଣ୍ଟ ଖର୍ଚ୍ଚରେ ଯଦି ଖର୍ଚ୍ଚ କରାଯାଇ ପାରୁଛି, ତାହେଲେ ଶିକ୍ଷକମାନଙ୍କର ଏଇ ଛୋଟିଆ ଦାବିଟାକୁ କାହିଁକି ପୂରଣ କରାଯାଇପାରୁନି?
ଶିକ୍ଷକଙ୍କ ଧାରଣା 7 ଦିନରେ ପହଞ୍ଚିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି ଭିନ୍ନ ଭିନ୍ନ ଦୃଶ୍ୟ। ସରକାରଙ୍କର ଦୃଷ୍ଟି ଆକର୍ଷଣ ପାଇଁ କେଉଁଠି ଶିକ୍ଷକମାନେ ପାଲା ଗାଇ ପ୍ରତିବାଦ ଜଣାଇଛନ୍ତି ତ ଆଉ କେଉଁଠି ଦାସକାଠିଆ ବଜାଇ ପ୍ରତିବାଦ ଜଣାଇଛନ୍ତି।
କହି କହି ଆମେ ଗଲୁ ନ ଥକି ହୋ ଆମର ଦାବି।
କହି କହି ଆମେ ଗଲୁ ନ ଥକି ହୋ ଆମର ଦାବି।
ଆଉ କେତେକ ସ୍ଥାନରେ ଶିକ୍ଷକ ଶିକ୍ଷୟିତ୍ରୀ ଗୀତ ଗାଇ ଦାବି ଉପସ୍ଥାପନ କରୁଥିବା ଦେଖିବା ପାଇଁ ମିଳିଛି।
ଆରେ ସହିତ ନିଦ୍ରା ସାରି ପଦାକୁ ବାହାର ବାଟ ରହିଅଛୁ ଚାହିଁ।
କେବଳ ନିଆରା ପ୍ରତିବାଦ ନୁହେଁ, ସରକାରଙ୍କର ନାଲି ଆଖି ଶିକ୍ଷକଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିନାହିଁ। ଧାରଣା ସ୍ଥଳରେ ବଢ଼ିବାରେ ଲାଗିଛି ଶିକ୍ଷକଙ୍କ ସଂଖ୍ୟା। ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ ସରକାର ସେମାନଙ୍କ ଦାବିକୁ ପୂରଣ କରୁନଥିବାରୁ ସେମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଏଥର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଯେହେତୁ ଆମର ମୂଳ କାମ ହେଲା ପିଲାଙ୍କୁ ପାଠ ପଢ଼ିବା, ଆଜି ସରକାରଙ୍କର ଦୋଷ ଦୁର୍ଗୁଣ ପାଇଁ ଆଜି ଆମେ ବିଦ୍ୟାଳୟକୁ ନ ଯାଇ ଆଜି ରାଜରାସ୍ତାରେ ଓହ୍ଲେଇଛୁ, ରାଜରାସ୍ତାରେ ବସିଛୁ, ଆମକୁ ଲଜ୍ଜା ଲାଗେ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ଜଣାଇ ଦେଉଛି, ସରକାର ଯଦି ଏ କାମର ବ୍ୟବସ୍ଥା ନ କରିବେ ତାହେଲେ ଆଗକୁ ଶିକ୍ଷକମାନଙ୍କର ପୁରା ଅନ୍ୟ ରୂପ ଦେଖିବା ପାଇଁ ସେ ପାଇବେ।
ଅନ୍ୟପଟେ ଶିକ୍ଷକଙ୍କ ଆନ୍ଦୋଳନ ପ୍ରତି ବଢ଼ିବାରେ ଲାଗିଛି ସମର୍ଥନ। ବିରୋଧୀ ବିଜେପି ଓ କଂଗ୍ରେସ ନେତାମାନେ ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଳକୁ ଯାଇ ସମର୍ଥନ ଜଣାଇଛନ୍ତି। ଭୁବନେଶ୍ୱରରେ ଆନ୍ଦୋଳନ କରୁଥିବା ଶିକ୍ଷକମାନଙ୍କ ନିକଟରେ ପହଞ୍ଚି ସମର୍ଥନ ଜଣାଇଛନ୍ତି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ସେହିପରି ବିଜେପି ରାଜ୍ୟ ସଭାପତି ମନମୋହନ ରାୟଗଡ଼ା ଗସ୍ତରେ ଯାଇଥିବା ବେଳେ ଶିକ୍ଷକଙ୍କ 3 ଦଫା ଆନ୍ଦୋଳନକୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି।
ସରକାର କେବଳ ସମୟ ଗଡ଼େଇବା ପାଇଁ ବିଭିନ୍ନ ପ୍ରକାରର ଇଣ୍ଟରମିନିଷ୍ଟ୍ରିଆଲ କମିଟି ଇତ୍ୟାଦି ଇତ୍ୟାଦି କରିକିରି ସେ କାମ କାଳକ୍ଷେପଣ ନୀତି ଗ୍ରହଣ କରୁଛନ୍ତି, କିନ୍ତୁ ସେମାନଙ୍କର ଯାହା ଦାବି ଅଛି ସେ ଦାବି ପୂରଣ କରିବାରେ ସରକାରଙ୍କର ପକ୍ଷରୁ କୌଣସି ପ୍ରକାରର ଦ୍ୱିଧା ପ୍ରକାଶ କରିବା ଉଚିତ ନୁହେଁ।
ଶିକ୍ଷକମାନଙ୍କ ଦାବି 3 ଦଫା ଦାବି ଯଥାର୍ଥ, ତାଙ୍କ ଦାବିକୁ ସମର୍ଥନ ଆମେ କରୁଛୁ, ଭାରତୀୟ ଜନତା ପାର୍ଟି କରୁଛି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଦାୟିତ୍ୱର ସହିତ ଇଏ ସମସ୍ୟାର ସମାଧାନ କରିବା ଉଚିତ ଏବଂ ସରକାର ଶିକ୍ଷକମାନଙ୍କ ସହିତ କୌଣସି ପ୍ରକାର କାଳକ୍ଷେପଣ ନୀତି ଅବଲମ୍ବନ ନ କରିବା ଉଚିତ।
ଶିକ୍ଷକ ଆନ୍ଦୋଳନ ଯୋଗୁଁ ଲକ୍ଷ ଲକ୍ଷ ପିଲାଙ୍କ ପାଠପଢ଼ା ବନ୍ଦ ହୋଇଥିବା ବେଳେ ବିଭାଗୀୟ ମନ୍ତ୍ରୀଙ୍କ ନୀରବତାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରିବା ସହ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାଣ୍ଡିଙ୍କ ବାସଭବନ ଘେରାଉ କରିଛନ୍ତି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଭଏସର ସଦସ୍ୟ। ଶିକ୍ଷକଙ୍କ ଦାବି ତୁରନ୍ତ ପୂରଣ କରିବା ସହ ପିଲାଙ୍କ ପାଠପଢ଼ା ସ୍ୱାଭାବିକ କରିବା ଦାବିରେ ମନ୍ତ୍ରୀଙ୍କ ବାସଭବନ ଭିତରେ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି। ତେବେ କେବଳ ପ୍ରାଥମିକ ଶିକ୍ଷକଙ୍କ ଧାରଣା ନୁହେଁ, ହାଇସ୍କୁଲ ଶିକ୍ଷକମାନେ ମଧ୍ୟ ଆନ୍ଦୋଳନ କରିବାକୁ ସଜ ହେଉଛନ୍ତି। Bureau report, Kanak news.
ରାଜ୍ୟରେ 9 ଲକ୍ଷରୁ ଅଧିକ ବେକାର ଯୁବକ ଯୁବତୀ ପଞ୍ଜୀକରଣ କରି ସରକାରୀ ଚାକିରିକୁ ଅନାଇ ରହିଛନ୍ତି। ଆଉ ଏତିକି ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ସରକାରଙ୍କୁ ଦିଆଯାଇଛି ଅଜବ ପ୍ରସ୍ତାବ। 13 ଜଣ ଅବସରପ୍ରାପ୍ତ ଇଞ୍ଜିନିୟରକୁ ଓଏସଡି ଭାବରେ ପୁନଃ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅର୍ଥାତ୍ ତେଲିଆ ମୁଣ୍ଡରେ ତେଲ, ନୁଖୁରା ମୁଣ୍ଡକୁ ପଚାରେ କିଏ? ଦୁର୍ଭାଗ୍ୟର କଥା ହେଲା, ଇଞ୍ଜିନିୟରିଂ ପାଠ ପଢ଼ି ଚାକିରି ଖଣ୍ଡିଏ ନ ପାଇବାରୁ ଆଜି ଏକାଧିକ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ଜୋତା ପଲିସ କରି ଫଳ ବିକି ପ୍ରତିବାଦ କରିଛନ୍ତି।
ରାସ୍ତା ଉପରେ ଜୋତା ପଲିସ କରୁଛନ୍ତି ଡିଗ୍ରୀଧାରୀ ଇଞ୍ଜିନିୟର, ହେଲେ ଗଳା ବାଟରେ ଅବସରପ୍ରାପ୍ତ ଯନ୍ତ୍ରୀଙ୍କୁ ଥଇଥାନ କରୁଛନ୍ତି ସରକାର। ଅଧିକାର ପାଇବା ପାଇଁ ପ୍ରତିବାଦର ଫଳ ବିକୁଛନ୍ତି ଉଚ୍ଚଶିକ୍ଷିତ ଯୁବକ। କେଉଁ ସ୍ୱାର୍ଥରେ ବୟସ୍କ ବାବୁଙ୍କୁ ଓଏସଡି ପଦରେ ଦିଆଯାଉଛି ନିଯୁକ୍ତି? ନୁଖୁରା ମୁଣ୍ଡକୁ ପଚାରେ କିଏ, ତେଲିଆ ମୁଣ୍ଡରେ ତେଲ। ବୋଧେ ଏଭଳି ନ୍ୟାୟରେ ନିଯୁକ୍ତି ଦେବାକୁ ନିଷ୍ପତ୍ତି ଦେଇଛନ୍ତି ରାଜ୍ୟ ସରକାର। ତାହା ହୋଇନଥିଲେ ପାଠ ସାଠ ପଢ଼ି ଚାକିରି କରିବାର ସ୍ୱପ୍ନ ଦେଖୁଥିବା ଯୁବକ ଯୁବତୀ ଏମିତି ରାସ୍ତା କଡ଼ରେ ଜୋତା ପଲିସ କରୁନଥାନ୍ତେ କିମ୍ବା ପ୍ରତିବାଦ ପାଇଁ ଫଳ ବିକ୍ରି କରୁନଥାନ୍ତେ। ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି, ଦୟନୀୟ ଅବସ୍ଥା।
ଜୀବନ ଆରମ୍ଭ କରିବାକୁ ଯାଉଥିବା ଯୁବକ ଯୁବତୀମାନେ ଚାକିରି ପାଇଁ ନୟାନ୍ତ ହେଉଥିବା ବେଳେ ବାବୁଙ୍କ ମୁଣ୍ଡରେ ସୁନା କଳସ ଢାଳିବା ଭଳି ଅବସର ପରେ ନିଯୁକ୍ତି ପାଇଁ ଅଫର ପରେ ଅଫର ଦିଆଯାଉଛି। ନଜର ପକାନ୍ତୁ ସରକାରଙ୍କର ଏହି ଚିଠି ଉପରେ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। 13 ଜଣ ଅବସରପ୍ରାପ୍ତ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଓଏସ୍ଡି ଭାବରେ ନିଯୁକ୍ତି ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅବସରପ୍ରାପ୍ତ ଯନ୍ତ୍ରୀଙ୍କୁ ପୁନଃ ନିଯୁକ୍ତି ଦେବା ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଯାଇଛି।
ରାଜ୍ୟ ସରକାର ଯେଉଁମାନେ ରିଟାୟାର୍ଡ଼ ହେଇଯାଉଛନ୍ତି, ସେମାନେ ରାଜ୍ୟ ସରକାର କଥାରେ ଉଠବସ ହେବେ ଏବଂ ଯେଉଁମାନଙ୍କୁ ଆଉ ନିଯୁକ୍ତି ଦେଉଛି ସେମାନେ କମ୍ ପଇସାରେ କାମ କରିବେ। ସେଇଥିପାଇଁ ବୋଧହୁଏ ନୂଆ ନିଯୁକ୍ତି ଦେବା ପାଇଁ ରାଜ୍ୟ ସରକାରଙ୍କ ଇଚ୍ଛା ପ୍ରକାଶ କରୁନାହାନ୍ତି ଏବଂ ସେଇ ପୁରୁଣା କାମଚଳାରେ ଠେକା ମାରିକି, ଯେମିତି ଲିଜ୍ରେ ତ ବର୍ତ୍ତମାନ ସରକାର ଚାଲିଛି, ଓଡ଼ିଶା ସରକାର ତ ଲିଜ୍ରେ ଚାଲିଛି, ତେଣୁ ସେଇଭଳିଆ ରିଟାୟାର୍ଡ଼ମାନଙ୍କୁ ଥଇଥାନ କରୁଛନ୍ତି। କିନ୍ତୁ ଯେଉଁମାନେ ଉଦୀୟମାନ ଯୁବକ, ଯେଉଁମାନେ କି ବର୍ତ୍ତମାନ ଶିକ୍ଷିତ ବେକାର, ସେମାନେ ବର୍ତ୍ତମାନ ଦାଦନ ଖଟିତେ ପଠାଇ ଦେଉଛନ୍ତି ଏବଂ ରିଟାୟାର୍ଡ଼ମାନଙ୍କୁ କାମରେ ନିୟୋଜିତ କରୁଛନ୍ତି।
ଭାଗ୍ୟକୁ ଆଦରି ରାସ୍ତା ଉପରେ ପ୍ରତିବାଦ କରୁଥିବା ଏହି ଯୁବକ ଯୁବତୀଙ୍କ ସହ ନିଯୁକ୍ତିର ସିଧାସଳଖ ସମ୍ପର୍କ ରହିଛି। ପଦ ଖାଲି ହେଲେ ନିଯୁକ୍ତି ବାହାରିବ, ଆଉ ନିଯୁକ୍ତି ବାହାରିଲେ ଏହିଭଳି ଡିଗ୍ରୀଧାରୀ ବେକାରୀ ଇଞ୍ଜିନିୟରମାନେ ନିଯୁକ୍ତି ପାଇବେ। ହେଲେ ଅଧା ବାଟରୁ ସେଭଳି ସମ୍ଭାବନାକୁ ମାଡ଼ି ମୋକଚି ଦିଆଯାଉଥିବା ଅଭିଯୋଗ ହୋଇଛି।
ଭୁଲ କ'ଣ କରିଛୁ? ଆମକୁ ଖରାପ ଲାଗୁଛି କି ଆମେ କହିବା ପାଇଁ କି ଆମେ ଇଞ୍ଜିନିୟରିଂ ପାସ୍ କରିଛୁ। ଫ୍ୟାମିଲି ଲୋକ ପଚାରିଲେ ଆମକୁ ଲିଟରାଲି ଲାଜ ଲାଗୁଛି କି ଆମେ ଇଞ୍ଜିନିୟରିଂ ପାସ୍ କରୁଛୁ, ଆମେ ଏଡ଼େ ବଡ଼ ଭୁଲ କାମ କରୁଛୁ ଇଞ୍ଜିନିୟରିଂ କରିକି। ବୁଝନ୍ତୁ, ସେ ଆମ କଥା ବୁଝନ୍ତୁ। ଆମକୁ ଜବ୍ ଦେବାର ଅଛି ଦେବେ, ନହେଲେ ନାହିଁ। ମନା କରିଦଉଛନ୍ତି, ଦେଖା କରିବୁନି, ଦେଖା କରିବୁନି। କ'ଣ ପାଇଁ ଦେଖା କରିପାରିବେନି?
ଏଇଟା ଇଣ୍ଟେନ୍ସନାଲି କୌଣସି ତାଙ୍କର ଭିତରେ ଗୋଟେ ଇଣ୍ଟେନ୍ସନାଲି ସେମାନେ ଚାହୁଁଛନ୍ତି ଫୋର୍ସଫୁଲି। ଏଇଟା ବହୁତ ଯେଉଁ ଆଶାୟୀ ଅଛନ୍ତି, 20,000 ଛାତ୍ରଛାତ୍ରୀ ଏଥିରେ ବଞ୍ଚିତ ହେବେ ଗେଟ୍ ମେଥଡ଼ ହେଲେ। ଏଇଟା ବୃହତ୍ତର ସ୍ୱାର୍ଥକୁ ନେଗ୍ଲେକ୍ଟ କରିକି, କିଛି ସ୍ୱାର୍ଥ ରଖିକି କିଛି ପିଲାଙ୍କୁ ସେମାନେ ଚାହୁଁଛନ୍ତି ମାନେ ଏଣ୍ଟ୍ରି କରିବା ପାଇଁ। ସେଇ ସ୍ୱାର୍ଥରେ ମୋତେ ଲାଗୁଛି କି ଆମମାନଙ୍କୁ ଲାଗୁଛି ଯେ ଏଥିରେ ଚାହୁଁଛନ୍ତି ମାନେ ସ୍ୱାର୍ଥ ରଖିକି ଏ ମେଥଡ଼ଟାକୁ ଇମ୍ପ୍ଲିମେଣ୍ଟ।
ସେମାନେ ଚାହୁଁଛନ୍ତି କି ଅନ୍ ଓଡ଼ିଆ ପଳେଇ ଆସନ୍ତୁ, ଆମେ ବେକାର ହେଇକି ବସୁ, ଆମ ଖାଲି ଆମେ କଲେଜ ଖାଲି ପାସ୍ ଆଉଟ୍ କରି ଘରେ ବସୁ, ଆଉ ଅନ୍ ଓଡ଼ିଆ ସେଠି ଜବ୍ କରନ୍ତୁ।
ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କ ସମସ୍ୟା ହୁଏତ ଭିନ୍ନ ଥାଇପାରେ, ଉଦ୍ଦେଶ୍ୟ କିନ୍ତୁ ନିଯୁକ୍ତି। ଓଡ଼ିଶାରେ ଚାକିରି ଆଶାୟୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ନିୟୋଜନ ନିର୍ଦ୍ଦେଶାଳୟ ତଥ୍ୟ ଅନୁସାରେ ରାଜ୍ୟରେ 9 ଲକ୍ଷରୁ ଅଧିକ ବେକାର ଯୁବକ ଯୁବତୀ ସରକାରୀ ନିଯୁକ୍ତି ପାଇଁ ନାମ ପଞ୍ଜୀକରଣ କରି ଅପେକ୍ଷା କରି ରହିଛନ୍ତି। ଭୁବନେଶ୍ୱର ସେଚ ଭବନ ସାମ୍ନାରେ ପ୍ରତିବାଦ କରୁଥିବା ଏହି ଯୁବ ଇଞ୍ଜିନିୟରଙ୍କ ଦାବି କେହି ନ ଶୁଣିବା ପରେ 5ଟି ସଚିବଙ୍କୁ ଭେଟିବା ପାଇଁ ଆଗକୁ ବଢ଼ିଥିଲେ, ହେଲେ ବାଟରେ ଅଟକାଇ ଦେଇଥିଲା ପୋଲିସ। କ୍ୟାମେରା ପର୍ସନ ସମୀର ରଶ୍ମି ଚିନ୍ମୟୀଙ୍କ ସହ ମନୀଷା ଦାସ, ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଶ୍ୱକର୍ମା ପୂଜା ଅବସରରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଆରମ୍ଭ କରିବେ କେନ୍ଦ୍ର ସରକାର। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ତଥା ବିଶ୍ୱକର୍ମା ପୂଜା ଅବସରରେ ଏହି କେନ୍ଦ୍ରୀୟ ଯୋଜନା ଆରମ୍ଭ ହେବ। ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏହି ଯୋଜନାରେ ପାରମ୍ପରିକ କାରିଗର, କୌଳିକ ବୃତ୍ତିଧାରୀ ଏବଂ ଶିଳ୍ପୀକାରଙ୍କର 18ଟି ବର୍ଗଙ୍କୁ ସାମିଲ କରାଯିବ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ସାରା ଦେଶରେ 30 ଲକ୍ଷ ହିତାଧିକାରୀ ଏହି ଯୋଜନାରେ ଯୋଡ଼ି ହେବେ। ଜିଲ୍ଲା ସ୍ତରରେ ପାରମ୍ପରିକ କାରିଗରଙ୍କୁ ଚିହ୍ନଟ କରିବା ସହିତ ପରିଚୟ ପତ୍ର, ପ୍ରମାଣପତ୍ର ମିଳିବ ଓ ଆର୍ଥିକ ସହାୟତା ଦିଆଯିବ। ଦେଶର ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଆୟୋଜିତ ହେବ। ଓଡ଼ିଶାର 3ଟି ସ୍ଥାନରେ କାର୍ଯ୍ୟକ୍ରମ ହେବ ବୋଲି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଭୁବନେଶ୍ୱରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସମ୍ବଲପୁରରେ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଜନ ବର୍ଲା ଏବଂ ପୁରୀରେ କେନ୍ଦ୍ରମନ୍ତ୍ରୀ ଡକ୍ଟର ମୁଞ୍ଜାପୁରା ମହେନ୍ଦ୍ର ଭାଇ କାଳୁଭାଇ ଉପସ୍ଥିତ ରହିବେ।
ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 18ଟି ବ୍ୟବସାୟକୁ ସାମିଲ କରାଯାଇଛି। ବଢ଼େଇ ଯେଉଁମାନେ କାଠ କାମ କରୁଛନ୍ତି, ଡଙ୍ଗା ନିର୍ମାତା, ଅସ୍ତ୍ର ନିର୍ମାତା, କମାର, ହାତୁଡ଼ି ଓ ଉପକରଣ ନିର୍ମାତା, କୁମ୍ଭାର, ତାଲା କାରିଗର, ମୂର୍ତ୍ତି କାରିଗର, ପଥର କାରିଗର ଓ ପଥର କଟାଳି, ସୁନାରୀ, ମୋଚି ବା ଜୋତା କାରିଗର, ରାଜମିସ୍ତ୍ରୀ, ଝୁଡ଼ି, ମସିଣା, ଝାଡ଼ୁ ଏବଂ କତା କାରିଗର, ପାରମ୍ପରିକ ଖେଳନା ଓ କଣ୍ଢେଇ କାରିଗର, ଭଣ୍ଡାରୀ ମାନେ ବାରିକ, ଧୋବା, ଦର୍ଜି, ମାଳାକାର, ମାଛ ଜାଲ ନିର୍ମାତା, ଏହି 18ଟି ବ୍ୟବସାୟ ଏହାଦ୍ୱାରା ପ୍ରଥମ ପର୍ଯ୍ୟାୟରେ ଉପକୃତ ହେବେ। ବିନା ବନ୍ଧକରେ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଟଙ୍କା ଓ ଦ୍ୱିତୀୟ ପର୍ଯ୍ୟାୟରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ସୁଧରେ ବ୍ୟାଙ୍କ ଋଣ ମିଳିପାରିବ 5% ରିହାତି ଏବଂ 8% ଇଣ୍ଟରେଷ୍ଟ ସବଭେନ୍ସନ୍। ଭାରତ ସରକାର ୟାଙ୍କର କ୍ରେଡ଼ିଟ୍ ଗ୍ୟାରେଣ୍ଟି ଫିସ୍ ଦାଖଲ କରିବେ, ମାନେ ୟାଙ୍କ ପାଇଁ ବିନା ବନ୍ଧକ ରହୁଥିବାରୁ ଭାରତ ସରକାର ଗ୍ୟାରେଣ୍ଟର ରହିବେ।